ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 18 ତାରିଖ, ଗୁରୁବାର। ଆଜି ସକାଳ ସକାଳର ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଜାଣିଲା ଭଳିଆ ଖବର, ଦେଶ ବିଦେଶର ବଛା ବଛା ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। କ'ଣ ଅଛି ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ରଥଯାତ୍ରାକୁ ନେଇ ଦୋଛକିରେ ସରକାର। ଯାତ୍ରା ହେଲେ ସଂକ୍ରମଣର ଭୟ, ଏପଟେ ନହେଲେ କୋଟି କୋଟିଙ୍କ ଭାବାବେଗ ଉପରେ ଆଘାତ। 18 ତାରିଖରେ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ଦିନ ପାଖଉଛି, ଦ୍ୱନ୍ଦ୍ୱ ବଢ଼ୁଛି। ରଥଯାତ୍ରାକୁ ନେଇ ପରିସ୍ଥିତି କିଛି ଏଇଭଳି। ଆସନ୍ତା 18 ତାରିଖ ଦିନ ସୁପ୍ରିମକୋର୍ଟ ଏ ନେଇ ଶୁଣାଣି କରିପାରନ୍ତି। କିନ୍ତୁ ଏପଟେ ରଥଯାତ୍ରାକୁ ରହିଲା ମାତ୍ର ଆଉ 6 ଦିନ। ଓଡ଼ିଶା ସରକାର ହାଇକୋର୍ଟରେ କହିଥିଲେ କି ରଥଯାତ୍ରାର ଅଳ୍ପ ଦିନ ପୂର୍ବରୁ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ବିରୋଧୀଙ୍କ ସ୍ୱର ତେଜିବାରେ ଲାଗିଛି ଯେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ଘୋଷଣା କରନ୍ତୁ। କିନ୍ତୁ କହିବାକୁ ଗଲେ ଏହି ନିଷ୍ପତ୍ତି ଏକ ସାଧାରଣ ନିଷ୍ପତ୍ତି ନୁହଁ। ଗୋଟିଏ ପଟେ ମହାମାରୀର କରୋନା ଓ ଅନ୍ୟପଟେ କୋଟି କୋଟି ଭକ୍ତଙ୍କ ଭାବାବେଗ। କ'ଣ ହୋଇପାରେ ସରକାର ଦ୍ୱନ୍ଦ୍ୱରେ ପଡ଼ିବାର କାରଣ? ରଥଯାତ୍ରାକୁ ନେଇକି କାହିଁକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଓଡ଼ିଶା ସରକାର? କାହିଁକି ରଥଯାତ୍ରାରେ ଅଳ୍ପ ଦିନ ଆଗରୁ ନିଷ୍ପତ୍ତି ନେବେ ବୋଲି କହିଲେ ସରକାର? ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଲେ ମହାମାରୀ ସଂକ୍ରମଣର ଭୟ ରହିଛି। ଭକ୍ତଙ୍କୁ ସାମିଲ ମଧ୍ୟ ନକଲେ ମଧ୍ୟ ବହୁ ସଂଖ୍ୟାରେ ସେବାୟତ ଏକାଠି ହେବେ। ଯଦି ରଥଯାତ୍ରା ପରେ ପୁରୀରେ ସଂକ୍ରମଣ ବଢ଼େ, ତେବେ ସରକାରଙ୍କ ଉପରେ ଆଙ୍ଗୁଳି ଉଠିବ। ଏହାଦ୍ୱାରା ସରକାର ବଦନାମ ହେବାର ଆଶଙ୍କା ରହିଛି। ତେବେ ଏଯାଏଁ କରୋନା ମୁକାବିଲାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ସଂକ୍ରମଣ ବଢ଼ିଥିଲେ ମଧ୍ୟ ମୃତ୍ୟୁ ହାର ସାରା ଦେଶ ଅନୁପାତରେ ବହୁତ କମ୍ ରହିଛି। ତେବେ ଏହି ଲଢ଼େଇକୁ ବେଶ ଗୁରୁତ୍ୱ ଦେଉଛନ୍ତି ସରକାର। ଏଣୁ ସ୍ନାନଯାତ୍ରାରେ ମଧ୍ୟ ରାତିରେ ପହଣ୍ଡି ହେବାରୁ ସାମାଜିକ ଦୂରତା କଥା ଲୋକଲୋଚନକୁ ଆସିଲା ନାହିଁ। ଏଣୁ ରଥଯାତ୍ରାରେ ଦିନ ପହଣ୍ଡି ଥିବାରୁ ଏହାକୁ କେମିତି ପାଳନ କରାଯିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ସାମାଜିକ ଦୂରତା ନିୟମ ପାଳନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସାମାଜିକ ଦୂରତା ନ ରହିଲେ ଆଇନ ଉଲ୍ଲଂଘନ ହେବ, ଯାହାକୁ କି ସାରା ବିଶ୍ୱ ଦେଖିବ। ଏପଟେ ଯଦି ରଥଯାତ୍ରା କରିବାକୁ ସରକାର ମନା କରିବେ, ତେବେ କୋଟି କୋଟି ଭକ୍ତଙ୍କ ଭାବାବେଗ ଉପରେ ଆଘାତ ଲାଗିବ। ତେବେ ଆସନ୍ତା 18 ତାରିଖରେ ଏ ଉପରେ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ତା ଉପରେ ସମସ୍ତଙ୍କର ନଜର ରହିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 19ରେ ଲଘୁଚାପ, 18ରୁ ବର୍ଷା ବଢ଼ିବ। ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତେବେ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିସହ ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତରପ୍ରଦେଶ ଓ ସଂଲଗ୍ନ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହାଦ୍ୱାରା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଯଥା କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସମେତ ମୟୂରଭଞ୍ଜ, ବରଗଡ଼, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 18ରୁ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକଠାରୁ 23% ଅଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବୃଦ୍ଧି ପାଇଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଥିବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ସରକାର ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବଢ଼ାଇଛନ୍ତି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସାକୁ ବୃଦ୍ଧି ପାଇଛି। ତେବେ ଅର୍ଡିନାରୀ ବସ୍ ଭଡ଼ା 67ରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା ହୋଇଛି। ସେହିପରି ଡିଲକ୍ସ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସାକୁ ବଢ଼ିଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଥିବା ନେଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ଆସୁଛି ବଡ଼ ଖବର, ମୋଟାପଣ କୋଭିଡ-19 ଜନିତ ମୃତ୍ୟୁର କାରଣ ହୋଇପାରେ। ପୂର୍ବରୁ ଆମେ ଜାଣିଛେ କି କରୋନା ଭାଇରସ ବୟସ୍କ ବ୍ୟକ୍ତିମାନଙ୍କୁ ବିଶେଷ ପ୍ରଭାବିତ କରୁଛି। ମାତ୍ର ନିକଟରେ ଫ୍ରାନ୍ସ, ଇଟାଲୀ, ଚୀନ ଏବଂ ଆମେରିକା ପରି ରାଷ୍ଟ୍ରଗୁଡ଼ିକରେ ହୋଇଥିବା ଗବେଷଣାରୁ ଜାଣିବାକୁ ମିଳିଛି ଯେ ମୋଟାପଣ କୋଭିଡ-19 ହେତୁ ହେଉଥିବାର ମୃତ୍ୟୁର କାରଣ ହୋଇପାରେ। ମହାମାରୀ କରୋନା କବଳରୁ ନିଜକୁ ବଞ୍ଚାଇବାକୁ ଚାହୁଁଥିଲେ ଶରୀରର ଓଜନ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଆପଣଙ୍କ ଶରୀରର ଓଜନ ଯଦି ଆୟତ୍ତରେ ନ ରହିପାରେ, ତେବେ କୋଭିଡ-19 ଆପଣଙ୍କୁ ବିଶେଷ ପ୍ରଭାବିତ କରିପାରେ। ଗବେଷଣାରୁ ଜାଣିବାକୁ ମିଳିଛି ଯେ ମୋଟାପଣ ଶ୍ୱାସକ୍ରିୟା ଜନିତ ସମସ୍ୟାର କାରଣ ହେବା ସହ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିଥାଏ। ଏହି କାରଣରୁ ମୋଟାପଣ କରୋନା ଦ୍ୱାରା ମୃତ୍ୟୁର କାରଣ ବନିପାରେ। ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ତାତିଲେ ବିହାର ବାସିନ୍ଦା, କରଣ ଜୋହର ଓ ସଲମାନଙ୍କ ଫିଲ୍ମକୁ ବୟକଟ୍ ପାଇଁ ଦାବି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଦୀର୍ଘଦିନ କାଳ ବିଷାଦଗ୍ରସ୍ତ ରହିବା ପରେ ଆତ୍ମହତ୍ୟା କରିଛନ୍ତି ବୋଲି ଆପଣମାନେ ନିଶ୍ଚୟ ଜାଣିଥିବେ। ଆହୁରି ବି ଜାଣିଥିବେ ଯେ କିଛି ଫିଲ୍ମ ପ୍ରଡକ୍ସନ୍ ହାଉସ୍ରୁ ସୁଶାନ୍ତଙ୍କୁ ବ୍ୟାନ୍ କରାଯାଇଥିବା କାରଣରୁ ସେ ବିଷାଦଗ୍ରସ୍ତ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ କିଛି ଲୋକ ଅଭିଯୋଗ ଆଣିଛନ୍ତି ଯେ କରଣ ଜୋହର ଓ ସଲମାନଙ୍କ ଚାପରେ ସୁଶାନ୍ତଙ୍କୁ ବଲିଉଡରେ ଏକ ଘରକିଆ କରି ଦିଆଯାଇଥିଲା। ତାଙ୍କ ହାତରୁ ଚଳଚ୍ଚିତ୍ର ଚାଲିଯାଉଥିଲା। ସେ ଦୀର୍ଘଦିନ ଧରି କାମ ନ ପାଇବା କାରଣରୁ ବିଷାଦଗ୍ରସ୍ତ ରହି ଆତ୍ମହତ୍ୟା ପରି ପଦକ୍ଷେପକୁ ଆପଣାଇ ନେଇଥିଲେ। ଏଥିସହ ମହାରାଷ୍ଟ୍ରର କଂଗ୍ରେସ ନେତା ସଞ୍ଜୟ ନିରୁପମ ଟ୍ୱିଟ୍ କରି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, "ଛିଛୋରେ ହିଟ୍ ହେବା ପରେ ସୁଶାନ୍ତ ସାତଟି ଫିଲ୍ମ ସାଇନ୍ କରିଥିଲେ। ମାତ୍ର 6 ମାସ ଭିତରେ ତାଙ୍କ ହାତରୁ ସବୁତକ ଫିଲ୍ମ ଚାଲିଯାଇଥିଲା। କିନ୍ତୁ କାହିଁକି? ଫିଲ୍ମ ଇଣ୍ଡଷ୍ଟ୍ରିର ନିଷ୍ଠୁରତା ଏକ ଅଲଗା ସ୍ତରରେ କାମ କରିଥାଏ। ଏହି ନିଷ୍ଠୁରତା ଏକ ପ୍ରତିଭାବାନ କଳାକାରକୁ ମାରିଦେଲା।" ତେଣୁ ଆପଣ ଜାଣିଥିବେ ଯେ ସୁଶାନ୍ତଙ୍କ ନିଜ ଘର ବିହାରରେ। ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ଏବେ ବିହାରର ଲୋକ ପ୍ରବଳ ରାଗରେ ଥିବାର ଦେଖିବାକୁ ମିଳିଛି। ସେମାନେ ସୁଶାନ୍ତଙ୍କ ସମର୍ଥନରେ ସେମାନଙ୍କ ରାଜ୍ୟରେ କରଣ ଜୋହର ଓ ସଲମାନ ଖାନଙ୍କ ଫିଲ୍ମକୁ ବୟକଟ୍ କରିବା ପାଇଁ ସ୍ୱର ଉଠାଇଛନ୍ତି। ଦେଶରେ ଅନ୍ତର୍ଜାତୀୟ ବିମାନ ସେବା କେବେ ଆରମ୍ଭ ହେବ, ସେ ନେଇ ନିଷ୍ପତ୍ତି ଆସନ୍ତା ମାସରେ। କରୋନା ମହାମାରୀ ଓ କୋଭିଡ-19 ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଜାରି ହୋଇଥିବା ଲକଡାଉନ କାଳରେ ଦେଶର ସମସ୍ତ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ତେବେ କେନ୍ଦ୍ର ସରକାର ଇତିମଧ୍ୟରେ ଗତ ମେ 25 ତାରିଖଠାରୁ ଦେଶରେ ଘରୋଇ ବିମାନ ଉଡ଼ାଣ ପାଇଁ ସରକାର ଅନୁମତି ଦେବା ପରେ ଦେଶ ମଧ୍ୟରେ ଘରୋଇ ବିମାନର ଉଡ଼ାଣ ଆରମ୍ଭ ହୋଇଛି। ହେଲେ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଏବେ ବି ବଳବତ୍ତର ରହିଛି। ତେବେ ଏ ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ କେନ୍ଦ୍ର ସରକାର କେବେ ପ୍ରଦାନ କରିବେ ଅନୁମତି? ତେବେ ଏ ସମ୍ପର୍କରେ ସୂଚନା ଦେବାକୁ ଯାଇ ଆଜି ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଆସନ୍ତା ମାସରେ ଅନ୍ତର୍ଜାତୀୟ ବିମାନ ସେବା କେବେଠାରୁ ଆରମ୍ଭ ହେବ, ସେ ସମ୍ପର୍କରେ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ଏବେ ଏବେ ଆସୁଛି ବଡ଼ ଖବର। ଲଦାଖ ସୀମାରେ ସଂଘର୍ଷ, 20 ଭାରତୀୟ ଯବାନ ଶହୀଦ, ଗଲୱାନ ଉପତ୍ୟକାରୁ ହଟିଲା ଚୀନ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ଫଳରେ ଅତି କମ୍ରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବାର ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବାର କୁହାଯାଇଛି। ସେହିପରି ଚୀନ ପକ୍ଷରୁ 43 ଜଣ ମୃତାହତ ହୋଇଥିବାର ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି। ତେବେ ଭାରତୀୟ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଭାରତୀୟ ସେନା ପକ୍ଷରୁ ଜାରି ଇସ୍ତାହାରରେ କୁହାଯାଇଛି, ଚୀନ ସେନା ସହ ସଂଘର୍ଷ ଘଟଣାରେ 17 ଜଣ ଯବାନ ଗୁରୁତର ହୋଇଥିଲେ। ଲଦାଖର ଗଲୱାନ ଉପତ୍ୟକାରେ ତାପମାତ୍ରା ଶୂନଠାରୁ କମ୍ ଥିବା ସହ ଏହା ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଅବସ୍ଥିତ ହୋଇଥିବାରୁ ଏହି ଆହତ ଯବାନମାନେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ମୃତ୍ୟୁ ସଂଖ୍ୟା 20କୁ ବଢ଼ିଯାଇଛି। ଏହା ସହ ସେନା ପକ୍ଷରୁ କୁହାଯାଇଛି କି ସୋମବାର ରାତିରେ ଗଲୱାନ ଉପତ୍ୟକାରେ ଯେଉଁଠାରେ ଭାରତୀୟ ଓ ଚୀନ ସେନା ପରସ୍ପର ମୁହାଁମୁହିଁ ହୋଇଥିଲେ ଓ ଘଟଣା ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା, ଏବେ ସେ ସ୍ଥାନରୁ ଚୀନର ସୈନିକମାନେ ହଟିଯାଇଛନ୍ତି। ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ରକ୍ଷା କରିବାକୁ ଭାରତୀୟ ସେନା ବଦ୍ଧପରିକର। ଆରମ୍ଭ ହେଲା ଘରେ ଘରେ କରୋନା ଯାଞ୍ଚ। ଦ୍ରୁତଗତିରେ ଆଗକୁ ମାଡ଼ୁଥିବା କରୋନାକୁ ଚେକ୍ ଦେବାକୁ ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରକୁ ଘର ସର୍ଭେ। ଏହା ଜୁଲାଇ 31 ଯାଏଁ ଚାଲିବ। ତେବେ କୌଣସି ବ୍ୟକ୍ତିଙ୍କଠାରେ ରୋଗର ଲକ୍ଷଣ ଦେଖାଗଲେ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯିବ। ସେପଟେ କରୋନା କେସ୍ ଓ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାସ୍ତରରେ କଟକଣା ଲଗାଯାଇଛି। ଏହି କ୍ରମରେ ଗତକାଲିଠାରୁ ଖୋର୍ଦ୍ଧା ସବଡିଭିଜନରେ ଲାଗୁ ହୋଇଛି 16 ଘଣ୍ଟିଆ ସଟ୍ଡାଉନ୍। ଗଲା 24 ଘଣ୍ଟା ଭିତରେ ଆସିଛି 108 ପଜିଟିଭ୍ କେସ୍। ସେଥିରୁ ସ୍ଥାନୀୟ ସଂକ୍ରମଣ 13। କେବଳ ରାଜଧାନୀ ଭୁବନେଶ୍ୱରରୁ ଅଛନ୍ତି 5 ଜଣ। ସେହିପରି ବାତ୍ୟା ଅମ୍ଫାନ ଉଦ୍ଧାର କାର୍ଯ୍ୟରେ ସହଯୋଗ କରି ପଶ୍ଚିମବଙ୍ଗରୁ ଫେରିଥିବା ଆଉ 15 ଜଣ ଅଗ୍ନିଶମ କର୍ମଚାରୀ ବି ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି କି ଚଳିତ ମାସ ଆଗରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଥିଲା 2245। ଗଲା 15 ଦିନ ଭିତରେ ଏହି ସଂଖ୍ୟା 1918ରେ ବଢ଼ି ପହଞ୍ଚିଛି 4163ରେ। ତା ସହ ଏହି 2 ସପ୍ତାହରେ ଚାରି ଜଣଙ୍କର ଜୀବନ ମଧ୍ୟ ନେଲାଣି ମହାମାରୀ କରୋନା। ତେବେ ଜୁନରେ ଦ୍ରୁତ ଗତିରେ ବଢ଼ୁଥିବା ସଂକ୍ରମଣକୁ ଦେଖି ନୂଆ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ଏଣୁ ଗତକାଲିଠାରୁ ଆରମ୍ଭ ହୋଇଛି ଘରକୁ ଘର ସର୍ଭେ। ଭଦ୍ରକରୁ ଗଞ୍ଜାମ, ବାଲେଶ୍ୱରରୁ ବଲାଙ୍ଗୀର ସମସ୍ତ 30ଟି ଜିଲ୍ଲାରେ ଆଶାକର୍ମୀ, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଥଣ୍ଡା, କାଶ, ଛିଙ୍କ ଓ କୋଭିଡ ଲକ୍ଷଣ ଅଛି କି ନାହିଁ ପଚାରି ବୁଝୁଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ କଡ଼ା ବିରୋଧ। କରୋନା ପରିସ୍ଥିତି ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି କରିଚାଲିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବା ବେଳେ ମୋଦି ସରକାର ବିଭିନ୍ନ ସେସ୍ ଓ ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି ଓ କଂଗ୍ରେସ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଦୋଷ ଲଦି ବିଜେପି କହିଛି, ରାଜସ୍ୱ ପାଇଁ ବିକଳ୍ପ ବାଟ ନ ଖୋଜି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ହେବାରୁ ଲୋକମାନଙ୍କୁ ଅଧିକ ଦର ଦେବାକୁ ପଡ଼ୁଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ରାଜ୍ୟ ସରକାର ଭାଟ୍ ବଢ଼ାଉଥିବା ବେଳେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ବଢ଼ାଇ ଚାଲିଛନ୍ତି। ୟୁପିଏ ସରକାର ସମୟରେ ଅଶୋଧିତ ତୈଳ ଦର 130 ଟଙ୍କା ଥିଲା। ସେତେବେଳେ ମାତ୍ର କେଇ ପଇସା ବଢ଼ିଲେ ଉଭୟ ବିଜେପି ଓ ବିଜେଡି ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଥିଲେ। ଏବେ କାହିଁକି ସେପରି ଆନ୍ଦୋଳନ ଦେଖିବାକୁ ମିଳୁନି? ତେବେ ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 25 ଡଲାରରୁ କମ୍ ଅଛି। ତଥାପି ଦର କମିବାର ନାଁ ନେଉନି। ଏଥିରୁ ଜଣାପଡ଼ୁଛି ଯେ ଏହି ଦୁଇ ଦଳ ମିଶିକରି ଅଛନ୍ତି। ଆଗକୁ ଏହି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଥିଲେ। ପ୍ରବାସୀ ଶ୍ରମିକଙ୍କୁ ରେଳ ବିଭାଗ ଦେବ କାମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ଜିଲ୍ଲା ସାମିଲ ହେଲା। ମହାମାରୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ଦେଶବ୍ୟାପୀ ରେଳ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ପ୍ରକଳ୍ପରେ ଉକ୍ତ ଶ୍ରମିକମାନଙ୍କୁ କିପରି ନିୟୋଜିତ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଥିବାର ସୂଚନା ମିଳିଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ, ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶର 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି ଚାରୋଟି ଜିଲ୍ଲାର ଲକ୍ଷାଧିକ ଶ୍ରମିକ କରୋନା ଯୋଗୁଁ ରୋଜଗାର ହରାଇ ନିକଟରେ ଘରକୁ ଫେରିଛନ୍ତି। କାମଧନ୍ଦା କିଛି ନଥିବାରୁ ବହୁ ଶ୍ରମଜୀବୀ ଦୁର୍ଦ୍ଦିନରେ ଚଳୁଛନ୍ତି। ଏଣୁ ସେମାନଙ୍କର ତାଲିକା ସଂଗ୍ରହ ସହିତ କୁଶଳୀ ଓ ଅଣକୁଶଳୀ ବର୍ଗ ଚିହ୍ନଟ ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସହ ରେଳ ବିଭାଗ ଚିଠି ଲେଖିଛି। କିଏ କେଉଁ ପ୍ରକାର କାମ କରିପାରିବ, ରେଳ ବିଭାଗର କେଉଁ ଅଞ୍ଚଳରେ କ'ଣ ପ୍ରକଳ୍ପ କାମ ଚାଲିଛି, ସେ ସଂକ୍ରାନ୍ତରେ ସମ୍ପୃକ୍ତ ରାଜ୍ୟ ସରକାର ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଡିଆର୍ମାନେ ନିଜ ଏଜେନ୍ସି ଦ୍ୱାରା ସମ୍ପୃକ୍ତ ଜିଲ୍ଲାମାନଙ୍କରେ କାମ ଆଶାରେ ଥିବା ଶ୍ରମିକଙ୍କୁ ନେଇ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ପରେ ସେମାନଙ୍କୁ ବିଭାଗ ଦ୍ୱାରା ବିଭିନ୍ନ କାମରେ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଗୁପଚୁପ୍ ଗୋଟିଏ କରୋନା ଭାଇରସ ସୁପର ସ୍ପ୍ରେଡର, ଏଣୁ ଗୁପଚୁପକୁ କରାଗଲା ବେନ୍। ଅନ୍ୟତମ କରୋନା ଭାଇରସ ସୁପର ସ୍ପ୍ରେଡର କହି କାନପୁର ଜିଲ୍ଲା ପ୍ରଶାସନ ଗତ ମଙ୍ଗଳବାର ଦିନ ଗୁପଚୁପ୍ ବିକ୍ରୟ ନିଷିଦ୍ଧ କରିଛନ୍ତି। ଗୁପଚୁପ୍ ବିକ୍ରୟ ହେଉଥିବା ଠେଲାଗାଡ଼ି ନିକଟରେ ଶାରୀରିକ ଦୂରତା ନିୟମ ଉଲ୍ଲଂଘନ କରି ଲୋକ ଗହଳି ଲଗାଉଥିବା କାରଣରୁ କୋଭିଡ-19 ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ବ୍ରହ୍ମାଦେବ ରାମ ତିଆରି କହିଛନ୍ତି ଯେ ଅନଲକ୍ 1ରେ କଟକଣା କୋହଳ ହେବା ପରେ ଲୋକେ ସୁରକ୍ଷା ନିୟମ ଉଲ୍ଲଂଘନ କରି ରାସ୍ତା ପାଖ ଠେଲାଗାଡ଼ି ଖାଦ୍ୟ ବିକ୍ରେତାଙ୍କ ପାଖରେ ଗହଳି ଲଗାଉଛନ୍ତି ବୋଲି ଖବର ମିଳୁଛି। ଏଣୁ ଗୁପଚୁପ୍ ଷ୍ଟଲମାନଙ୍କରେ ସୁରକ୍ଷା ନିୟମ ପାଳନ କରାଯାଉନାହିଁ। ଗୁପଚୁପ୍ ବିକ୍ରେତାମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧୁ ନାହାନ୍ତି କି ପରିଚ୍ଛନ୍ନତା ଅବଲମ୍ବନ ମଧ୍ୟ କରୁନାହାନ୍ତି। ତେଣୁ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ରୋକିବା ଉଦ୍ଦେଶ୍ୟରେ ସହରରେ ଗୁପଚୁପ୍ ବିକ୍ରୟ ନିଷେଧ କରାଯିବାକୁ ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜୁନ୍ 30 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି କଲା ଅଧ୍ୟାପକ ସଂଘ। ଜୁନ୍ 17ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପ୍ରସଙ୍ଗ ଉପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ବିଭିନ୍ନ ଅଧ୍ୟାପକ ସଂଘର କର୍ମକର୍ତ୍ତାମାନେ ଭେଟିଛନ୍ତି। 662 ଓ 488 କଲେଜ ସଂଘ ପକ୍ଷରୁ ଜୁନ୍ 17ରେ କଲେଜ ଓ ବିଶ୍ୱବିଦ୍ୟାଳୟ ନ ଖୋଲିବାକୁ ଦାବି କରାଯାଇଛି। ଜୁନ୍ 30 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ବି ଦାବି ଉପସ୍ଥାପିତ ହୋଇଛି। ଏହି ଅବସରରେ ଅଧିକାଂଶ କଲେଜ ସଙ୍ଗରୋଧ କେନ୍ଦ୍ର ହୋଇଥିବା ନେଇ ବି ଉଭୟ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସୂଚନା ଅନୁଯାୟୀ, ଜୁନ୍ 8ରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ପଠାଇ ଦେଇ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କି କୋଭିଡ-19 ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ହେଲେ ଅଧ୍ୟାପକ, ଅଫିସର ଓ କର୍ମଚାରୀ ଶିକ୍ଷାନୁଷ୍ଠାନରେ କ'ଣ କରିବେ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ନେଇ ଅଧ୍ୟାପକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁନା ଦର 761 ଟଙ୍କା ବୃଦ୍ଧି, 10 ଗ୍ରାମ ପିଛା 48,414 ଟଙ୍କା ଛୁଇଁଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବା ଫଳରେ ଭାରତୀୟ ବଜାରରେ ଏହି ମୂଲ୍ୟବାନ ଧାତୁର ଦର ବଢ଼ି ଚାଲିଛି। ଆଜି ସୁନା ଦର 10 ଗ୍ରାମ ପିଛା 761 ହଜାର ଟଙ୍କା ଛୁଇଁଛି। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 48,414 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 1308 ଟଙ୍କା ବୃଦ୍ଧି ପାଇ 49,204 ଟଙ୍କାରେ ପହଞ୍ଚିଛି। ତେବେ ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ତାହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପଡ଼ିଛି। ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ଦେଖାଦେଇଛି। ଏହାଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ଏହି କାରଣରୁ ସୁନା ଦର ବଢ଼ି ଚାଲିଛି। ବଡ଼ଦାଣ୍ଡରୁ ଉଠା ଦୋକାନୀକୁ ହଟାଇବାକୁ ପୁରୀ ପୌର ସଂସ୍ଥାର ନିର୍ଦ୍ଦେଶ। ଆଉ 6 ଦିନ ବାକି ରହିଲା ରଥଯାତ୍ରାକୁ। ଏନେଇ ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ହଟାଇବାକୁ ପୁରୀ ପୌର ସଂସ୍ଥା ନିର୍ଦ୍ଦେଶ ଦେଇଛି। 19 ସୁଦ୍ଧା ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କ କ୍ୟାବିନ୍ ହଟାଇବାକୁ ଦିଆଯାଇଛି ସମୟ। ରଥ ପାଇଁ ପ୍ରତିବର୍ଷ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ ଉଠାଇବାକୁ ଏହିପରି ଉଠା ଦୋକାନୀମାନଙ୍କୁ ଓ କ୍ୟାବିନ୍ ଗୁଡ଼ିକୁ ଉଠାଇବା ନେଇ ପୁରୀ ମ୍ୟୁନିସିପାଲିଟିର ନିର୍ଦ୍ଦେଶ ଦେଇଥାଏ। ଆଜି ଏନେଇ ମାଇକ୍ ଯୋଗେ ଘୋଷଣା କରି ସମସ୍ତ ବ୍ୟବସାୟୀଙ୍କୁ ସୂଚିତ କରାଯାଇଛି କି ପୁରୀ ମ୍ୟୁନିସିପାଲିଟି ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ହଟାଇବାକୁ ପୁରୀ ପୌରସଂସ୍ଥାର ନିର୍ଦ୍ଦେଶ। ନଦୀ ପାଣିରେ ପଶି ସାଙ୍ଗମାନଙ୍କ ସହ କରୁଥିଲେ ଟିକଟକ୍, ଭାସିଯାଇ ଜଣେ ମୃତ। ନଦୀ ପାଣି ଭିତରେ ପଶି ଚାରିଜଣ ଯୁବକ କରୁଥିଲେ ଟିକଟକ୍, ଆଉ ସେଇ ଟିକଟକ୍ ଭିତରେ ଭାସିଯାଇ ଜଣଙ୍କର ପ୍ରାଣ ଚାଲିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ନାହିଆଡ଼ିଆ କୂଳରେ ଏହି ଯୁବକମାନେ ପାଣିରେ ପଶି ଟିକଟକ୍ କରୁଥିଲେ। ତେବେ ଅସାବଧାନତାରୁ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ତାକୁ ପ୍ରଥମେ ଅଣ୍ଡିରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଟାଉନ ନସିଡ଼ିପୁରରେ ଶେଖ ସଚିନ। ତାଙ୍କ ବୟସ ମାତ୍ର 16 ବର୍ଷ। ଚାରିଜଣ ଯାକ ସାଙ୍ଗ କେନ୍ଦ୍ରାପଡ଼ା କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଉପଖଣ୍ଡରେ 30 ଯାଏଁ ଦିନ 2ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍। ବେଳକୁ ବେଳ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ଉପଖଣ୍ଡକୁ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଗତକାଲିଠାରୁ 30 ତାରିଖ ଯାଏଁ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଖୋଲା ରହିବ। ତେବେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଔଷଧ ଦୋକାନ, କ୍ଲିନିକ୍, ପାଥୋଲାବ୍ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ଜଣାଯାଇଛି। ତେବେ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜିଲ୍ଲାପାଳ ଶ୍ରୀ ରାଉତ ଆଦେଶ ଦେଇଥିବାର ଜଣାପଡ଼ିଛି। ଆସୁଛି ସମସ୍ତଙ୍କ ପାଇଁ ଖୁସି ଖବର, ମିଳିଗଲା କରୋନା ଭାଇରସ ଔଷଧ। କୋଭିଡ-19କୁ ମାତ୍ ଦେବ ଡେକ୍ସାମେଥାସନ୍। ସାରା ଦୁନିଆରେ ଆତଙ୍କ ଚଳାଇଛି କରୋନା ଭାଇରସ। ଦିନ ଯେତେ ବଢ଼ୁଛି, ସେତିକି ଏହା ପ୍ରଭାବଶାଳୀ ହେଉଛି। ଆଉ ଏବେ ସୁଦ୍ଧା ବି ଏହାର ସଠିକ୍ ଔଷଧ ବିକଶିତ ହୋଇପାରିନାହିଁ। ବୈଜ୍ଞାନିକମାନେ ଦିନରାତି ଲାଗି ପଡ଼ିଛନ୍ତି କୋଭିଡ-19ର ନିଦାନ ଖୋଜିବାରେ। ଏବେ ଏଭଳି ଏକ ସଙ୍କଟ ବେଳେ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହାକି ପୁରା ବିଶ୍ୱର ଲୋକଙ୍କୁ ଆଶ୍ୱସ୍ତି ଦେବ। ଏବେ କରୋନା ଭାଇରସର ଔଷଧ ବିକଶିତ ହୋଇସାରିଛି। ଏହାର ନାଁ ଡେକ୍ସାମେଥାସନ୍। ତେବେ ଆସନ୍ତୁ ଜାଣିବା ଏହା କିଭଳି ଶସ୍ତା ଅଛି। ଏହା ଯଦି ସଫଳ ହୁଏ, ମାତ୍ର 285 ଟଙ୍କାରେ ସମସ୍ତଙ୍କୁ ମିଳିବ। ଏହା ଏକ ଶସ୍ତା ଓ ବ୍ୟାପକ ଉପଲବ୍ଧ ଔଷଧ ହେବ। କରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କ ଜୀବନକୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏହା ବ୍ରିଟିଶ ବିଶେଷଜ୍ଞଙ୍କ ଦାବି। ବ୍ରିଟେନରେ ବିଶେଷଜ୍ଞଙ୍କ କହିବା ହେଲା, ପ୍ରଥମେ ଏମିତି ପ୍ରମାଣ ମିଳିଥିଲା କି ଏକ ଔଷଧ ଯାହାକି କୋଭିଡ-19 ରୋଗୀକୁ ବଞ୍ଚାଇ ପାରିବ। ବିବିସିର ରିପୋର୍ଟ ମୁତାବକ ଏହା ଏକ ପୁରୁଣା ଓ ଶସ୍ତା ଔଷଧ, ଯାହାକି କରୋନାରେ ପୀଡ଼ିତ ବହୁତ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି। ଏହି ଔଷଧର ନାମ ହେଉଛି ଡେକ୍ସାମେଥାସନ୍। ଡେକ୍ସାମେଥାସନ୍ ନାମକ ଏହି ଷ୍ଟେରଏଡ୍ର ବ୍ୟବହାର ଦ୍ୱାରା ଗୁରୁତର ରୋଗର ପୀଡ଼ିତ ରୋଗୀଙ୍କର ମୃତ୍ୟୁ ଟଳି ଯାଇଥିଲା। ଡେକ୍ସାମେଥାସନ୍ ଔଷଧର ସାମାନ୍ୟ ଡୋଜ୍ ଦ୍ୱାରା କରୋନା ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଟ୍ରାଏଲ୍ ସମୟରେ ଏହା ଜଣାପଡ଼ିଛି କି ଭେଣ୍ଟିଲେଟରରେ ରହୁଥିବା ରୋଗୀଙ୍କୁ ଏହି ଔଷଧ ଦେବା ପରେ ମୃତ୍ୟୁର ସମ୍ଭାବନା ଏକ ତୃତୀୟାଂଶ ହ୍ରାସ ପାଇଯାଉଛି। ତେବେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଲା, ଏହି ଡେକ୍ସାମେଥାସନ୍ କେବେ ମାର୍କେଟରେ ଉପଲବ୍ଧ ହେଉଛି।
ସୁଶାନ୍ତ ଜୀବନ ହାରିପାରିଲେ, ମୁଁ କାହିଁକି ନୁହେଁ? ଏପରି ଲେଖି ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ର। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ଖବର ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଲୋକମାନେ ପ୍ରଶ୍ନ କରୁଛନ୍ତି କି ସୁଶାନ୍ତ ଭଲ ମଣିଷଟିଏ ଥିଲେ, ସବୁବେଳେ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଆସୁଥିବା ମଣିଷ ଏପରି ଚରମ ପଦକ୍ଷେପ କାହିଁକି ନେଲେ? ଏହି କ୍ରମରେ ଉତ୍ତରପ୍ରଦେଶ ବରେଲିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣେ ଦଶମ ଶ୍ରେଣୀ ଛାତ୍ର ସୁଶାନ୍ତ ସିଂହଙ୍କ ଆତ୍ମହତ୍ୟା ଖବର ଟିଭିରୁ ଶୁଣିବା ପରେ ନିଜ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେବା ଖବର ଏବେ ଆଲୋଡ଼ନ ସୃଷ୍ଟି କରିଛି। ଛାତ୍ର ଜଣଙ୍କ ମୃତ୍ୟୁ ପୂର୍ବରୁ ଏକ ସୁସାଇଡ୍ ନୋଟ୍ ବି ଲେଖି ଯାଇଛନ୍ତି, ଯାହାକୁ ପୋଲିସ ଜବତ କରିଛି। ଜବତ ହୋଇଥିବା ସୁସାଇଡ୍ ନୋଟ୍ରେ ଛାତ୍ର ଜଣକ ଲେଖିଛନ୍ତି, ମୋ ଠାରେ କିନ୍ନରଙ୍କ ଭଳି ଲକ୍ଷଣ ଥିଲା। ମୋର ଚେହେରା ଯୁବତୀମାନଙ୍କ ଭଳି ଦେଖାଯାଉଥିବାରୁ ଅନେକ ଲୋକ ମୋତେ ଥଟ୍ଟା ପରିହାସ କରିଥାନ୍ତି। ଯଦି ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିପାରନ୍ତି, ତେବେ ମୁଁ କାହିଁକି କରିପାରିବି ନାହିଁ? ଯଦି ମୁଁ ଆତ୍ମହତ୍ୟା ନ କରେ, ତେବେ ଆଗକୁ ମୋର କିନ୍ନର ଲକ୍ଷଣ ପାଇଁ ମୋ ବାପା ମାଆଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏଥିସହିତ ବାପା ମୋର ଅନ୍ତିମ ସଂସ୍କାରରେ ଏମିତି ସବୁ ଲୋକମାନଙ୍କୁ ଡାକିବ, ଯେଉଁମାନେ ମୋତେ ଘୃଣା କରୁଥିଲେ। ଆତ୍ମହତ୍ୟା ପାଇଁ ମୁଁ କାହାରିକୁ ଦାୟୀ କରୁନାହିଁ। ଆତ୍ମହତ୍ୟା କରିଥିବା ଛାତ୍ରଙ୍କର ମାଆଙ୍କର ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ବାପା ମୋବାଇଲ ସଜାଡ଼ିବା କାମ କରିଥାନ୍ତି। ତେବେ ପୁଅର ଆତ୍ମହତ୍ୟା ପରେ ଛାତ୍ରଙ୍କ ପିତା ପାଗଳ ପ୍ରାୟ ହୋଇପଡ଼ିଛନ୍ତି। ଲଦାଖ ସୀମାରେ ଚକ୍କର କାଟୁଛି ଚାଇନା ଚପର, ପରିସ୍ଥିତି ଉପରେ ଦିଲ୍ଲୀ ରଖିଛି କଡ଼ା ନଜର। ସୀମାରେ ଜଟିଳ ହେଉଛି ସ୍ଥିତି। ଭାରତ ଚୀନ ସେନା ମୁହାଁମୁହିଁରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର 43 ଯବାନ ମୃତାହତ ହୋଇଥିବାର ସୂଚନା ରହିଛି। ସୀମାରେ ଚୀନ ଦାଦାଗିରି ଦେଖାଇବା ପରେ ପରିସ୍ଥିତି ସାଂଘାତିକ ହୋଇଛି। ତେବେ ଲଦାଖର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ଭିତରେ ସଂଘର୍ଷ ପରେ ପରିସ୍ଥିତି ଉତ୍ତେଜନା ପ୍ରବଣ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚୀନକୁ ଭାରତ ଶକ୍ତ ଝଟକା ଦେବା ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି। ଏଲ୍ଏସି ନିକଟରେ ଚୀନ ଚପରର ଗତିବିଧି ବଢ଼ିଛି। ଚୀନ ସୀମାରେ ସକ୍ରିୟ ହୋଇଛି ପିପୁଲ୍ସ ଲିବରେସନ୍ ଆର୍ମି ହେଲିକପ୍ଟର। ଏକଥା ଏଏନ୍ଆଇ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକାଶରେ ଚାଇନା ହେଲିକପ୍ଟର ଚକ୍କରର ଜୋରଦାର ହୋଇଥିବା ଖବର ଆସୁଛି। ତେବେ ଆହତ ଯବାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ହେଲିକପ୍ଟର ମୁତୟନ ହୋଇଥିବାର ସୂଚନା ମିଳୁଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ଏମିତି ଅତି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଅପଡ଼େଟ୍ ଆମ ଚ୍ୟାନେଲରୁ ପାଇପାରିବେ। ତ କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।